ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା, ଲୁଟେରା ମାଓବାଦୀଙ୍କ ସମ୍ପୃକ୍ତି ନେଇ ଡିଜିପିଙ୍କ ସୂଚନା। ଲୁଟ୍ ହୋଇଥିବା 5 ଟନ୍ ବିସ୍ଫୋରକକୁ 3.8 ଟନ୍ ହୋଇଛି ଜବତ। 27 ତାରିଖ ରାତିରୁ ଆରମ୍ଭ ହୋଇଥିବା ଅପରେସନ ଏବେ ବି ରହିଛି ଜାରି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟିର ତଦନ୍ତ ଜାରି। ରାଜସ୍ୱ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀ ଓ କର୍ମଶାଳା ଅନୁଷ୍ଠିତ। ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ସମସ୍ୟାର ସମାଧାନ ଏପରି କର ଯେପରି କେହି ଭୁବନେଶ୍ୱର ନ ଆସନ୍ତୁ। ଧୈର୍ଯ୍ୟର ସହ ଶୁଣ ଲୋକଙ୍କ ଅଭିଯୋଗ, ସମୟ ଭିତରେ କରନ୍ତୁ ସମାଧାନ। ଲୋକଙ୍କୁ ଦିଅ ଭିଆଇପି ସେବା, ତହସିଲ ଅଫିସକୁ କର ପିପୁଲ୍ସ ଫ୍ରେଣ୍ଡଲି, ବ୍ୟବହାରରେ ଲୋକଙ୍କୁ କର ଆପ୍ୟାୟିତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଟାସ୍କ। ମ୍ୟାଚ୍ ନୁହେଁ, ଜିତିବାକୁ ହେବ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟକୁ କରିବାକୁ ହେବ ସଫଳ। ଭିଜିଲାନ୍ସ ଜାଲରେ ଏଏସ୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ ବ୍ରହ୍ମପୁରରେ ମହିଳା ଏଏସ୍ଆଇ ବବିତା ସୁନା। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଘରୋଇ ହିଂସା ମାମଲାରେ ସାହାଯ୍ୟ କରିବା ପାଇଁ ଅଭିଯୋଗକାରୀଠାରୁ ନେଉଥିଲେ ଲାଞ୍ଚ। ଆସନ୍ତାକାଲିଠୁ ଡେଙ୍ଗୁ ପ୍ରତିହତ ପାଇଁ ବିଏମ୍ସି ପାଳିବ ଡ୍ରାଏ ଡେ। ସମସ୍ତ ୱାର୍ଡରେ ଡ୍ରାଏ ଡେ ପାଳନ ନେଇ କର୍ପୋରେଟରଙ୍କୁ ପ୍ରଶିକ୍ଷଣ। ମେୟର ସୁଲୋଚନା ଦାସଙ୍କ ସୂଚନା, ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ ଅଧିକ ସଂଖ୍ୟକ ଷ୍ଟାଫ୍ ନିୟୋଜିତ। ବିଏମ୍ସିର 70 କର୍ମଚାରୀ ବିଭିନ୍ନ ୱାର୍ଡରେ ବୁଲି କରିବେ ତେଲ ସ୍ପ୍ରେ। ସରଗରମ ହେବ ପାର୍ଲାମେଣ୍ଟ। ଜୁଲାଇ 21 ତାରିଖରୁ ସଂସଦରେ ମୌସୁମୀ ଅଧିବେଶନ। ସଂସଦୀୟ କାର୍ଯ୍ୟ ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଆସନ୍ତା ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ବିଧାୟକ ଓ ଅଣବିଧାୟକ କାର୍ଯ୍ୟ ଉପରେ ହେବ ଆଲୋଚନା। 826 ପିଜିଟି ଶିକ୍ଷକ ପଦବୀ ହେବ ପୂରଣ। ଆସନ୍ତା 6 ତାରିଖରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୂଆ ସରକାର ଆସୁ ଆସୁ ପ୍ରାୟ 16,000 କନିଷ୍ଠ ଶିକ୍ଷକଙ୍କୁ ଦିଆଯାଇଥିଲା ନିଯୁକ୍ତି। ଆହୁରି ଦିଆଯିବ 2000 ନିଯୁକ୍ତି ପତ୍ର। ଆସନ୍ତା 6 ତାରିଖରେ ଚେନାବ ବ୍ରିଜ୍ର ଲୋକାର୍ପଣ। ବିଶ୍ୱର ସର୍ବୋଚ୍ଚ ବ୍ରିଜ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ ହୋଇଛି ଚେନାବ ବ୍ରିଜ୍। 359 ମିଟର ଉଚ୍ଚ ଓ 1.3 କିଲୋମିଟର ରହିଛି ଲମ୍ବା। ପ୍ୟାରିସର ଇଫେଲ ଟାୱାର ଠାରୁ 35 ମିଟର ଅଧିକ ରହିଛି ଉଚ୍ଚତା। ଏବଂ ଆସନ୍ତା 2027 ମାର୍ଚ୍ଚ 1ରୁ ଦେଶରେ ହେବ ଜାତୀୟ ଜନଗଣନା। ଜନଗଣନା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଏଥର ଜାତିଭିତ୍ତିକ ଜନଗଣନା ମଧ୍ୟ ରହିବ ଅନ୍ତର୍ଭୁକ୍ତ। ମୋଟ ଦୁଇଟି ପର୍ଯ୍ୟାୟରେ ଦେଶରେ ହେବ ଜନଗଣନା।